ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ ଜଣାଏ ଆଜିର ସୁନ୍ଦର ସେସନ୍କୁ ଷ୍ଟାର୍ଟ କରୁଛି। ଆଜିର ସୁନ୍ଦର ସେସନ୍ରେ ଡିସ୍କସନ୍ କରିବା ଯେ ସମସ୍ତ ସିନୋନେମ୍ ୱାର୍ଡ଼ ସହିତ ତାର ବିଭିନ୍ନ ପ୍ରକାର ସମାନ କ'ଣ ଅର୍ଥ ଯାକ। ତ ହୋପ୍ ସୋ ସମସ୍ତେ ପୂର୍ବ ଭିଡ଼ିଓ ଯାକ ଆଟେଣ୍ଡ କରିନେଇ ବେସିକ୍ କନସେପ୍ଟ ଯାକ କ୍ଲିୟର ହେଇଯାଇଥିବେ ଏବଂ ବିଭିନ୍ନ ପ୍ରକାର ଯେଉଁଟାକି ତୁମର ହାଫ୍ ଇୟରଲି ୱିଥ୍ ଆନୁଆଲ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ରେ ଆସିଥାଉଛି। ହୋପ୍ ସୋ ସମସ୍ତେ କ୍ଲାସ୍ଟିକୁ ଆଟେଣ୍ଡ କରି ନୋଟ୍ କରିନେବେ, କାହିଁକିନା ନୋଟ୍ କରିବା ଫଳରେ ତୁମର କ'ଣ ହେବ, ପ୍ରାକ୍ଟିସ୍ ସହିତ ରିଭିଜନର ମଧ୍ୟ କିଛି ଫେସିଲିଟି ପାଇଯିବ ସମସ୍ତେ। ଚାଲନ୍ତୁ, ଭିଡ଼ିଓଟି କ'ଣ କରିବା, ପ୍ରଥମରୁ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ଆସିଲା ଯେ CALM, କାମ୍। ମନେ ରଖିବ, CALM ହେଲା କି। ଯଦି ଆମେ କାମ୍ର ଯଦି କହିବା କ'ଣ ନା ସମାନାର୍ଥକ ଶବ୍ଦ, that is synonym, ଆମେ ଯଦି କହିବା ହେଇଯିବ କ'ଣ? ପିସଫୁଲ୍। ସମସ୍ତେ ମନେ ରଖିବେ, CALM, କାମ୍ର ସମାନାର୍ଥକ ଶବ୍ଦ, that is synonym ହେଇଯିବ କ'ଣ? ପିସଫୁଲ୍। କ୍ଲିୟର ହେଲା? ନେକ୍ସଟ ଯିବା, 2 ନମ୍ବର ଆସିବ ଷ୍ଟ୍ରେଞ୍ଜ। ମନେ ରଖିବ, ଷ୍ଟ୍ରେଞ୍ଜ ଯଦି ଆମେ କହିବା, ଷ୍ଟ୍ରେଞ୍ଜର STRANGE, strange, STRANG, stranger ଯଦି ଆମେ କହିବା ସିନୋନେମ୍ଟା, ତ ସିନୋନେମ୍ ଯଦି ଆମେ କହିବା କ'ଣ ହେଇଯିବ ନା କ'ଣ ପିକ୍ୟୁଲିୟର, PECULIAR, peculiar ହେଲା କି। ଓଡ଼ିଆ ମିନିଂ ଯାହା ସମସ୍ତେ କ'ଣ କରିନେବେ, ରିଭିଜନ୍ କରିବେ, କାହିଁକିନା ଓଡ଼ିଆରେ ଜାଣିବାଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ଓଡ଼ିଆରେ ନ ଜାଣିଲେ ଆମେ କୌଣସି ମଧ୍ୟ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବା ନାହିଁ। ମୁଁ ଫାଷ୍ଟ ଯଦି କହିଦେବି ପିସଫୁଲ୍, ପିସଫୁଲ୍ର ଅର୍ଥ ହେଲା ଯେ କ'ଣ, ସମସ୍ତେ ଜାଣିଥିବେ, ଆନନ୍ଦ ହେଲା କି। ଦେନ୍ ମୁଁ ଯଦି କହିଦେବି କ'ଣ ପିକ୍ୟୁଲିୟର ଯଦି କହିଦେବି, ସେଇଟା ହେଇଯିବ କ'ଣ? ବିଚିତ୍ର ହେଲା କି। ବୁଝିପାରିଲ? ସମସ୍ତେ ଓଡ଼ିଆ ଯାକ ଆଟେଣ୍ଡ କରିନେବେ। ନେକ୍ସଟ ଆସିବ, ସମସ୍ତେ ଜାଣିଛନ୍ତି ଯେ କ'ଣ false, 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 false। ଯଦି ଫଲ୍ସର ସିନୋନେମ୍ ଆମେ କହିବା, ହେଇଯିବ କ'ଣ? ଅନଟ୍ରୁ। ଅନଟ୍ରୁର ଅର୍ଥ ହେଲା କ'ଣ ନା ଫଲ୍ସର ଅର୍ଥ ହେଲା ଆମେ ଜାଣିଛନ୍ତି କ'ଣ? ଭୁଲ। ଆମେ ଜାଣିଛନ୍ତି ଫଲ୍ସର ଅର୍ଥ ହେଲା କ'ଣ? ଭୁଲଟା ହେଲା କି। ତ ଅନଟ୍ରୁର ଅର୍ଥ ମଧ୍ୟ ଆମର ଫଲ୍ସକୁ ହିଁ ବୁଝେଇବ। ବୁଝିପାରିଲ? ଅନଟ୍ରୁର ଅର୍ଥ ହେଲା କ'ଣ? ପିଲାମାନେ, ନେକ୍ସଟ ଆସିଥିଲା ଯେ ଏଙ୍ଗ୍ରି। ଏଙ୍ଗ୍ରିର ସମସ୍ତେ ଜାଣିଛନ୍ତି ଯେ ଏଙ୍ଗ୍ରିର ଅର୍ଥ ହେଲା କ'ଣ? ରାଗିବା। ଏଙ୍ଗ୍ରିର ଅର୍ଥ ହେଲା କ'ଣ ହେଇଯିବା ନା ରାଗିବା। ଯଦି ରାଗିବା କହିଦେବି, ତାର ସମାନାର୍ଥକ ଶବ୍ଦ ଆମେ ଜାଣିଛନ୍ତି mad, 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 mad ମାନେ ରାଗିବା। ହୋପ୍ ସୋ ସମସ୍ତେ ବୁଝି ଯାଇଥିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ select, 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 select। Selector ଅର୍ଥ ହେଲା ଯେ ଚୁଜ୍। ସିଲେକ୍ଟର ଅର୍ଥ ହେଲା ଯେ ଚୁଜ୍। ମନେ ରଖିବ, ଚୁଜ୍ର ଅର୍ଥ ହେଲା କ'ଣ କରିବା, that is ଆମେ ଜାଣିଦେଲେ ଯେ ସିଲେକ୍ଟର ଅର୍ଥ ହେଲା କ'ଣ? ବାଛିବା। ଓକେ, ସିଲେକ୍ଟର ଅର୍ଥ ହେଇଗଲା ଯେ ବାଛିବା। କ୍ଲିୟର? ନେକ୍ସଟ ୱାର୍ଡ ଲାର୍ଜ ମାନେ ସମସ୍ତେ ଜାଣିଥିବ, ଲାର୍ଜର ସିନୋନେମ୍ ହେଲା ବିଗ୍, BIG। Large ଯଦି ଆମେ କହିବା, LARG, larger synonym ହେଇଯିବ କ'ଣ? ବିଗ୍, BIG, ବଡ଼ ଜାଣିଛନ୍ତି ଆମେ। ନେକ୍ସଟ ଆସିବ ସିନୋନେମ୍ EAT, ଇଟ୍। ଇଟ୍ର ଅର୍ଥ ହେଲା ଆମେ ଜାଣିଛନ୍ତି ସମସ୍ତେ, ଯେଉଁଟା ଆମେ କହୁଛନ୍ତି ଖାଇବା। ଇଟ୍ର ଅର୍ଥ ହେଲା କ'ଣ? ଖାଇବା। That is ଇଟ୍ ଯଦି ଆମେ କହିଦେବା, ସିନୋନେମ୍ ହେଇଯିବ କ'ଣ? କନଜ୍ୟୁମ୍। କନଜ୍ୟୁମ୍ର ଅର୍ଥ ମଧ୍ୟ ଆମେ ଜାଣିଛନ୍ତି ଯେ କ'ଣ? ବ୍ୟବହାର ଯୋଗ୍ୟ। That is ଆମେ ଖାଇବାକୁ ହିଁ, ବ୍ୟବହାର କରିବାକୁ ହିଁ ସୂଚଉଛି। CONSUME, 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 consume। Next ଆସିବ ହରି happen, HAPPEN, happen। ହେପେନ୍ର synonym ହେଇଗଲା ଯେ occur, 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 that is ଘଟିବା। ମନେ ରଖିବ ଏଇଟା, ହେପେନ୍ ମାନେ ଯାହା, ଅକର ମାନେ ବି ସେଇଆ, that is ଘଟିବା ଓଡ଼ିଆରେ। ବୁଝିପାରିଲ? ନେକ୍ସଟ ଆସିବ ସେଡ୍ର। ଜାଣିଛନ୍ତି ସମସ୍ତେ, ସିନୋନେମ୍ ଜାଣିଥିବ ସେଡ୍ର। ସେଡ୍ର ସିନୋନେମ୍ ହେଲା ଯେ ଅନହ୍ୟାପି, ଦୁଃଖ ହେଲା କି। ସେଡ୍ର ଅର୍ଥ ହେଲା ଯେ ଅନହ୍ୟାପି, that is ସମସ୍ତେ ଜାଣିଛନ୍ତି ଯେ କ'ଣ? ଦୁଃଖ ପ୍ରକାଶ କରିବା ବା ଦୁଃଖିତ ରହିବା। କ୍ଲିୟର ପୁରା? ନେକ୍ସଟ ଆସିବ ଗେଟ୍, GET, gate. ଗେଟ୍ର ଯଦି ସିନୋନେମ୍ ଆମେ ଜାଣିବା ତ receive, RECEIVE, receive ହେଇଯିବ ଆମର ସିନୋନେମ୍, that is ପାଇବା।
ଗେଟ୍ ମାନେ ପାଇବା ଆମେ ଜାଣିଛନ୍ତି। That is ଆମେ କହିବା ଯେ ରିସିଭ୍ ଯାହା, ଗେଟ୍ ବି ତାହା। ଓକେ, ନେକ୍ସଟ ଆସିବ scared, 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 scared। ହେଲା କି? ସ୍କେର୍ଡର ଆମେ କହିଦେବା ଯେ କ'ଣ ନା ସିନୋନେମ୍ ହେଉଛି ଏଫ୍ରାଇଡ୍। ଏଫ୍ରାଇଡ୍, ଏଫ୍ରାଇଡ୍ର ଅର୍ଥ ହେଲା ଯେ କ'ଣ ନା ଭୟଭୀତ ହେଇଯିବା। ମନେ ରଖିବ, ଭୟଭୀତ ହେବା, ହେଲା କି? ଡରିଯିବା ଯେଉଁଟାକୁ କହିବା afraid, FRAID, afraid, FRAID। Next ଆସିଲା ପ୍ରେଟି, PRETTY। ପ୍ରେଟିର ଯଦି ମୁଁ କହିବି ସିନୋନେମ୍ ତ ହେଇଯିବ ବ୍ୟୁଟିଫୁଲ୍, ସୁନ୍ଦର। ମନେ ରଖିବ ସମସ୍ତେ, ପ୍ରେଟିର ଆମେ ଯଦି କହିବା ସିନୋନେମ୍ ତ ହେଇଯିବ କ'ଣ? ବ୍ୟୁଟିଫୁଲ୍। ନେକ୍ସଟ ଆସିଲା ମିଡିଲ୍, MIDDLE, middle. ମିଡିଲ୍ର ଅର୍ଥ ହେଲା ଯେ centre, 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 ମଧ୍ୟସ୍ଥ, ଯେଉଁଟା କହିବା ମଧ୍ୟସ୍ଥାନ, ହେଲା କି? ମଧ୍ୟଭାଗ ବୋଲି ଯେଉଁଟାକୁ ଆମେ କହିପାରିବା। ମିଡିଲ୍ର ସିନୋନେମ୍ ହେଉଛି ସେଣ୍ଟର। ଓକେ, ଟୋଟାଲ ଆସିଲା। ଟୋଟାଲର ସିନୋନେମ୍ ଯଦି କହିଦେବା, ଟୋଟାଲର ସିନୋନେମ୍ ହେଉଛି entire, ENTIRE, entire। Entire ମାନେ କ'ଣ? ସମସ୍ତ ଏଠି ବୁଝେଇବ, ସମସ୍ତ। That is TOTL, total ଯଦି କହିଦେବା, ତାର ସିନୋନେମ୍ ହେଇଯିବ ENTIRE, entire ମାନେ ସବୁ ଯାକ ବା ସମସ୍ତ। ନେକ୍ସଟ ୱାର୍ଡ଼ ଆସିଲା ଯେ ହେଲ୍ପ। ଯଦି ଆମେ କହିଦେବା ହେଲ୍ପର ସିନୋନେମ୍ କ'ଣ ନା ଆମେ ଜାଣିଛନ୍ତି ହେଲ୍ପର ସିନୋନେମ୍ କ'ଣ? ଏସିଷ୍ଟ, ସାହାଯ୍ୟ କରିବା। ଏସିଷ୍ଟ ମାନେ ସାହାଯ୍ୟ କରିବା, ମନେ ରଖିବ ସମସ୍ତେ। ନେକ୍ସଟ ଆସିଲା speak, SPEAK, speak। ସ୍ପିକ୍ର ସିନୋନେମ୍ ହେଉଛି କ'ଣ? ଟଲ୍କ। ଆମେ ଜାଣିଛନ୍ତି TALK, talk. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଫାଷ୍ଟର ଯଦି ମୁଁ କହିଦେବି FAST, fast, faster synonym ହେଇଯିବ କ'ଣ? Quick, QUICK, quick। Quick ମାନେ ଜାଣିଛନ୍ତି ସମସ୍ତେ ଶୀଘ୍ର। କ୍ୱିକ୍ ମାନେ ସମସ୍ତେ ଜାଣିଛନ୍ତି କ'ଣ? ଶୀଘ୍ର ଜାଣିଛ। କ୍ୱିକ୍ର ଆମେ କହିପାରିବା ଯେ ସିନୋନେମ୍ ହେଉଛି ଫାଷ୍ଟ ବା ଫାଷ୍ଟର ସିନୋନେମ୍ ହେଉଛି କ୍ୱିକ୍, that is ଶୀଘ୍ର। ନେକ୍ସଟ ଆସିବ ଇଲ୍, ILL, ill। ଇଲ୍ର ସିନୋନେମ୍ ସମସ୍ତେ ମନେ ରଖିଦେବ ସିକ୍, SICK, sick ମାନେ ଅସୁସ୍ଥ। ଆମେ ଜାଣିଛନ୍ତି ଅସୁସ୍ଥ, ହେଲା କି? ଅସୁସ୍ଥ ମନେ ରଖିବ ଏଇଟା। ILL, ill ମାନେ ହେଉଛି ଅସୁସ୍ଥ, SICK, sick ମାନେ ହେଉଛି କ'ଣ? ଅସୁସ୍ଥ। କ୍ଲିୟର ହେଲା? ନେକ୍ସଟ ଆସିଲା NEAR, near. ଯଦି ମୁଁ କହିବି ନିୟରର ସିନୋନେମ୍ କ'ଣ, ତ ଆମର ହେଇଯିବ କ୍ଲୋଜ୍, that is ପାଖରେ, CLOSE, close, ପାଖରେ। ନିୟର ଯାହା, କ୍ଲୋଜ୍ ବି ତାହା, ହେଲା କି? ନେକ୍ସଟ ଆସିବ ଷ୍ଟାର୍ଟର ଯଦି ଆମେ ସିନୋନେମ୍ କହିଦେବା, ଆମେ ଜାଣିଛନ୍ତି ଯେ ବିଗିନ୍, ହେଲା କି? START, starter ଯଦି ଆମେ କହିଦେବା କ'ଣ ନା ଆମେ ଜାଣିଛନ୍ତି begin, BEGIN, begin ମାନେ ଆରମ୍ଭ। ମନେ ରଖିବ ଏଇଟା କ'ଣ ହେଇଯିବ? ଆରମ୍ଭ ବୋଲେ ଆମେ ଜାଣିଛନ୍ତି, ହେଲା କି? ନେକ୍ସଟ ଆସିବ ରେଇଜ୍। ରେଇଜ୍ ଡକା ଦେଖ, ସମସ୍ତେ କ'ଣ କରିଦେବ, ରେଇଜ୍ର ମନେ ରଖିନେବ। RAISର ହେଉଛି କ'ଣ ନା ଲିଫ୍ଟ, LIFT, lift ମାନେ କ'ଣ? ଉଠାଇବା। ମନେ ରଖିଦେବ, ରେଇଜ୍ର ହେଉଛି ଉଠାଇବା, ହେଲା କି? ଉଠାଇବା, ମନେ ରହିଲା। ନେକ୍ସଟ ଦେଖ, ନେକ୍ସଟ ଆସିବ ଯେ ଅଣ୍ଡର, UNDER, ଅଣ୍ଡରର ଯଦି ଆମେ ସିନୋନେମ୍ କହିଦେବା ଯେ ବିଲୋ। ଅଣ୍ଡରର ସିନୋନେମ୍ ହେଇଯିବ କ'ଣ? ବିଲୋ, that is ଆମେ ଜାଣିଛନ୍ତି ତଳକୁ। କ'ଣ ଆସିବ ରେ? ତଳକୁ। ଓକେ, ନେକ୍ସଟ ଆସିବ ଏଙ୍ଗ୍ରି। ଏଙ୍ଗ୍ରିର ଆମେ ଜାଣିଛନ୍ତି ମେଡ୍, ହେଲା କି? ଆଗରୁ ମଧ୍ୟ କୁହାହେଇଛି ଏଙ୍ଗ୍ରିର କ'ଣ? ମେଡ୍। ୱାନ୍ର ସିନୋନେମ୍ କ'ଣ ସମସ୍ତେ ଲେଖିବ। ୱାନ୍ର ଆମେ ଜାଣିଛନ୍ତି ଯେ ସିଙ୍ଗଲ ମାନେ ଗୋଟିଏ।
ଗୋଟିଏ। ONE one, that is single, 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 ଗୋଟିଏ, ହେଲା କି? Next keep, KEEP, keep. ମନେ ରଖିବ, କିପ୍ର ଯଦି ଆମେ କହିବା HOLD, hold। Hold ମାନେ ଧରି ରଖିବା। ହୋଲ୍ଡ ମାନେ କ'ଣ? ଧରି ରଖିବା। ମନେ ରଖିଦେବ, କିପ୍ର ହୋଲ୍ଡ ଆସିବ ସିନୋନେମ୍। କ୍ଲିୟର ପୁରା? ନେକ୍ସଟ ଆସିବ ଯେ ଏଣ୍ଡ। ଏଣ୍ଡର ଯଦି ଆମେ କହିଦେବା END, ତ ସମସ୍ତେ ଜାଣିଦେଇଥିବ ଯେ ଏଇଟା ଫିନିଶ, ଶେଷ। ଓକେ, ଯଦି ଆମେ କହିବା respect, RESPECT, respect। ରେସ୍ପେକ୍ଟର ଅର୍ଥ ହେଉଛି ଯେ କ'ଣ? ହନର। HONO, ହେଲା କି, R, HONOR, ହନରର ଅର୍ଥ ହେଲା ଯେ କ'ଣ? ସମ୍ମାନ। ମନେ ରଖିବ, କ'ଣ କହିଦେବା ଆମେ? ସମ୍ମାନ ବୋଲି ଆମେ କହିଦେବା। ମନେ ରଖିବ ସମସ୍ତେ, ବୁଝିପାରିଲ? ରେସ୍ପେକ୍ଟର HONOR, honour, ହେଲା କି, ସମ୍ମାନ, RESPECT। Next ଆସିବ ଗେଟ୍ର ରିସିଭ୍। ଆଗରୁ ମଧ୍ୟ କୁହାହେଲା, ଗେଟ୍ର କ'ଣ? ରିସିଭ୍, ହେଲା କି? ନେକ୍ସଟ ଆସିବ ଗ୍ଲେଡ୍ର ହେପି। ଏଇଟା ମଧ୍ୟ କୁହାହେଇଛି, ହେଲା କି? GLAD, glad ମାନେ କ'ଣ? ହେପି, ଖୁସି ହେବା, ହେଲା କି? ନେକ୍ସଟ ଆସିବ ଟ୍ରୁ। ଟ୍ରୁର ସମସ୍ତେ ଜାଣିଥିବ। ଟ୍ରୁର ଅର୍ଥ ହେଲା କ'ଣ ନା କରେକ୍ଟ, CORRECT, correct ମାନେ ଆମେ ଜାଣିଛନ୍ତି ଯେ ସତ୍ୟ। ବୁଝିପାରିଲ? TRUE, true। ଟ୍ରୁର ସିନୋନେମ୍ ହେଉଛି correct, CORRECT, correct। Next word ଆସିଲା ଓଲ୍ଡର ସିନୋନେମ୍। ମନେ ରଖିବ, ଓଲ୍ଡର ହେଉଛି ଏନସିଏଣ୍ଟ। ଓଲ୍ଡର ସିନୋନେମ୍ ହେଉଛି କ'ଣ? ଏନସିଏଣ୍ଟ। That is ଆମେ କହିପାରିବା ଯେ ପୁରାତନ, ପୁରାତନ ବା ପୁରୁଣା, ହେଲା କି? OLD, older ଯଦି ସିନୋନେମ୍ ଆମେ କହିଦେବା ଯେ ଏନସିଏଣ୍ଟ ହେଇଯିବ, that is ପୁରାତନ। ନେକ୍ସଟ ଆସିଲା ARRIVE, arrive। ଏରାଇଭ୍ର ଅର୍ଥ ହେଲା ଯେ କ'ଣ? ରିଚ୍। ମନେ ରଖିବ ଏଇଟା। ଏରାଇଭ୍ର ଅର୍ଥ ହେଲା ଯେ ରିଚ୍, that is ପହଞ୍ଚିବା, ପହଞ୍ଚିବା, ହେଲା କି? ଏରାଇଭ୍ ଯାହା, ତାର ସିନୋନେମ୍ ଆମେ ଜାଣିଛନ୍ତି ରିଚ୍, ପହଞ୍ଚିବା। କ୍ଲିୟର ପୁରା? ନେକ୍ସଟ ଆସିଲା ଯେ କେୟାର, CARE, care, ହେଲା କି? ଯଦି କେୟାରର ଆମେ କହିଦେବା ସିନୋନେମ୍, ତ ଆମର ହେଇଯିବ ଆନ୍ସର କ'ଣ? ପ୍ରୋଟେକ୍ସନ୍, ହେଲା କି? ପ୍ରୋଟେକ୍ସନ୍, ମନେ ରଖିବ, ପ୍ରୋଟେକ୍ସନ୍। ପ୍ରୋଟେକ୍ସନ୍ ମାନେ କ'ଣ ନା ଯତ୍ନ, ହେଲା କି? ବା ସୁରକ୍ଷା ବୋଲି କହିପାରିବ, ସୁରକ୍ଷା ବା ଯତ୍ନ। ନେକ୍ସଟ ଆସିଲା ଯେ ଡ୍ୟାମେଜ୍। ମନେ ରଖିବ, DAMAGE, damage। ଡ୍ୟାମେଜ୍ର ଯଦି ଆମେ ସିନୋନେମ୍ କହିଦେବା ହର୍ଟ, HURT, hurt ମାନେ ଆଘାତ। ଓଡ଼ିଆ ଅର୍ଥଟା ହେଉଛି ଆଘାତ। ବୁଝିପାରିଲ? ନେକ୍ସଟ ଆସିବ ବିହେଭ୍, BHAV। ଏଇଟା ଜାଣିଥିବ ସମସ୍ତେ। ବିହେଭ୍ର ଅର୍ଥ ହେଲା ଯେ କ'ଣ? ଆକ୍ଟ, that is ଆଚରଣ ଆମେ କହିପାରିବା, ହେଲା କି? ଆଚରଣ, ବ୍ୟବହାରଟା ଆମେ ଯେଉଁଟା କହିବା ବିହେଭ୍। ନେକ୍ସଟ ଆସିବ ଲାର୍ଜର ବିଗ୍, ସମସ୍ତେ ଜାଣିଥିବ, ଏଇଟା ସହଜଟା। Exit, EXIT, exit। ଏକ୍ଜିଟ୍ର ଯଦି ଆମେ କହିବା ସିନୋନେମ୍ଟା, ତ ଲିଭ୍ ହେଇଯିବ ଆମର synonym, LEAVE, leave। ଲିଭ୍ର ଅର୍ଥ ହେଲା ଯେ କ'ଣ କରିବା? ତ୍ୟାଗ କରିବା, ତ୍ୟାଗ କରିବା। କ୍ଲିୟର ପୁରା? ବା ଛାଡ଼ିବା, ତ୍ୟାଗ କରିବା ବା ଛାଡ଼ିବା, ସେଟା ହେଉଛି ଆମର ଏକ୍ଜିଟ୍। କ୍ଲିୟର ପୁରା? ନେକ୍ସଟ ଆସିବ present, PRESENT, present। That is ପ୍ରେଜେଣ୍ଟର synonym ହେଇଯିବ କ'ଣ? Gift, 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 gift। ଗିଫ୍ଟର ଅର୍ଥ ସମସ୍ତେ ଜାଣିଥିବ କ'ଣ? ପୁରସ୍କାର, ହେଲା କି? ଜାଣିଛ ସମସ୍ତେ, ଗିଫ୍ଟ ମାନେ କ'ଣ? ପୁରସ୍କାର, ହେଲା କି? ନେକ୍ସଟ ଆସିବ alike, ALIKE, alike। ଏ ଲାଇକ୍ର ସିନୋନେମ୍ ହେଇଯିବ କ'ଣ? Same, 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 that is ଏକା ପ୍ରକାର। ଓଡ଼ିଆଟା ହେଉଛି କ'ଣ?
ଏକା ପ୍ରକାର। କ୍ଲିୟର ପୁରା? ଏକା ପ୍ରକାର। ଓକେ, ନେକ୍ସଟ ଆସିଲା ଷ୍ଟୋନ୍। ସମସ୍ତେ ଜାଣିଥିବ ଷ୍ଟୋନ୍ ମାନେ ହେଉଛି କ'ଣ? Rock, ROCK, rock. ଷ୍ଟୋନ୍ର ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ରକ୍, that is ପଥର। ଏଇଟା ସହଜଟା। ନେକ୍ସଟ ଆସିବ ଲାଷ୍ଟ, LAST, last. ସମସ୍ତେ ମନେ ରଖିନେବ, ଲାଷ୍ଟ ଯଦି ଆମେ ସିନୋନେମ୍ କହିଦେବା କ'ଣ ଆସିବ ହରି ନା ଫାଇନାଲ। ମନେ ରଖିବ, ଫାଇନାଲର ଅର୍ଥ ହେଲା ଯେ କ'ଣ? ଶେଷ। ହେଲା କି? ଲାଷ୍ଟର ସିନୋନେମ୍ ହେଇଯିବ କ'ଣ? ଶେଷ। ମନେ ରଖିବ ସମସ୍ତେ। ନେକ୍ସଟ ଆସିଲା ଇଜି। ଇଜି ମାନେ ଜାଣିଦେଲ ସିମ୍ପଲ, ହେଲା କି? ସହଜ, ହେଲା କି? ସମସ୍ତେ ଜାଣିଥିବ ଏଇଟା। ନେକ୍ସଟ ଆସିବ କ'ଣ ନା ଫଲ୍ସର ଜାଣିଦେଇଛ, ଏବେ ଡକା ହେଇଥିଲା ମଧ୍ୟ। ଫଲ୍ସର ହେଉଛି ଅନଟ୍ରୁ, that is ଫଲ୍ସର ହେଉଛି କ'ଣ ନା ମିଥ୍ୟା। ବୁଝିପାରିଲ? ନେକ୍ସଟ ଆସିବ ହରି above, ABOVE, above. ଏବୋଭର ଯଦି ଆମେ କହିଦେବା କ'ଣ ସିନୋନେମ୍, ଆମର ଆନ୍ସର୍ ଆଇବ ହରି ଓଭର। ସମସ୍ତେ ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଏଇଟା। ଏବୋଭର ସିନୋନେମ୍ ହେଉଛି ଓଭର, that is ଉପରେ। ହେଲା କି? That is ଓଡ଼ିଆଟା ହେଇଯିବ କ'ଣ? ଉପରେ। ବୁଝିପାରିଲ? ନେକ୍ସଟ ଆସିଲା ଡିଫିକଲ୍ଟ, DIFFICULT। ଡିଫିକଲ୍ଟର ସିନୋନେମ୍ ଯଦି କହିଦେବା hard, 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 that is କ'ଣ ଆମେ କହିବା? କଷ୍ଟ। ହେଲା କି? ଆମେ ଜାଣିଛନ୍ତି କଷ୍ଟ। ଡିଫିକଲ୍ଟର ସିନୋନେମ୍ ହେଲା ହାର୍ଡ, that is କଷ୍ଟ। ନେକ୍ସଟ ଆସିବ ରାଇଟ୍ର ସିନୋନେମ୍ କ'ଣ? ଯଦି ଆମେ କହିଦେବା ରାଇଟ୍ର ସିନୋନେମ୍, ମନେ ରଖିବ କ'ଣ ହେଇଯିବ ନା ରେକର୍ଡ଼। ମନେ ରଖିବ, ରାଇଟ୍ର ସିନୋନେମ୍ ହେଉଛି ରେକର୍ଡ଼, that is ଆମେ ଜାଣିଛନ୍ତି କ'ଣ? ଲିଖନ ବା ଲିଖନୀ। ହେଲା, ଲିଖନୀ ବା ଲେଖିବା ଯେଉଁଟାକୁ ଆମେ ସେଇଟାକୁ କହିବା ରେକର୍ଡ଼ ବୋଲି ଆମେ ମଧ୍ୟ କହିପାରିବା। WRIT write, that is RECORD, record. Next ଆସିଲା ଯେ ସାକ୍, SACK, sack. ସାକ୍ର ଯଦି ଆମେ ସିନୋନେମ୍ କହିଦେବା ତ ଆମର ଆନ୍ସର୍ ଆସିବ କ'ଣ? ବ୍ୟାଗ୍, ଯେଉଁଟାକୁ ଆମେ କହୁଛନ୍ତି ଯେ ମୁଣି। ହେଲା କି? SACK, sack, that is BAG, bag. Bag ମାନେ ମୁଣି। ନେକ୍ସଟ ଆସିଲା ଯେ ଟ୍ୟାକ୍ସି। ଟ୍ୟାକ୍ସି ମାନେ ସମସ୍ତେ ଜାଣିଛନ୍ତି ଯେ କ'ଣ ନା ଆମେ ଯେଉଁଟା ଆମେ ଯାନଟା ବୋଲି କହୁଛନ୍ତି, ହେଲା କି? ଟ୍ୟାକ୍ସି ସେଟାକୁ ଆମେ କହୁଛନ୍ତି cab, CAB TAXI। ଟ୍ୟାକ୍ସିକୁ ସିନୋନେମ୍ ଆମେ କହିଲେ କ୍ୟାବ୍ ହେଇଯିବ, ସମସ୍ତେ ମନେ ରଖିବ। ନେକ୍ସଟ ଆସିଲା ଯେ uncooked, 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 uncooked. ଅନକୁକ୍ଡର ଅର୍ଥ ହେଲା ଯେ ର, RAW, ର। ହେଲା କି? ଯେଉଁଟାକି କ'ଣ ହେଇନି ନା ଆମର କ'ଣ ହେଇନି ଭଲ ଭାବରେ, ହେଲା କି? ଆମେ କହିପାରିବା ଯେ ଭଲ ଭାବରେ ପ୍ରସ୍ତୁତ ହୋଇନଥିବା, ବୁଝିପାରିଲ? ବା ଅପ୍ରସ୍ତୁତ, ଅପ୍ରସ୍ତୁତ ଖାଦ୍ୟଟାକୁ ଆମେ କହିପାରିବା ଯେ କ'ଣ? ଅନକୁକ୍ଡ ବୋଲି ବା ଯେଉଁଟାକି ର ବୋଲି ଆମେ କହିପାରିବା। ବୁଝିପାରିଲ? ନେକ୍ସଟ ଆସିଲା ଇୟରଲି, YEARLY। ଇୟରଲିର ଆମେ ଯଦି ସିନୋନେମ୍ କହିବା ତ ଏନୁଆଲି ହେଇଯିବ, ସମସ୍ତେ ମନେ ରଖିବ। ANNUALY, that is ବାର୍ଷିକ, that is ଓଡ଼ିଆଟା ବାର୍ଷିକ। ବୁଝିପାରିଲ? YEARLY ଇୟରଲିର annually, ANNUALY, okay, ANNUALY। Next ଆସିଲା abundant, ABUDAND। ମନେ ରଖିବ, ABUNDANT, abundant. ହେଲା କି? ଏବୁଣ୍ଡେଣ୍ଟର ସିନୋନେମ୍ ହେଇଯିବ କ'ଣ? AMPLE, AMPLE।
ତ ମନେ ରଖିବ, AMPLE, ample, ହେଲା କି? ଆମେ କହିପାରିବା ଯେ କ'ଣ? ଯଥେଷ୍ଟ। ସେଟାକୁ ଆମେ କହିପାରିବା ଓଡ଼ିଆଟା। ଓକେ, ଯଥେଷ୍ଟ। ନେକ୍ସଟ ଆସିବ board, BOARD, board. ବୋର୍ଡ଼ର ଆମେ ଜାଣିଛନ୍ତି କ'ଣ? ୱାଇଡ଼, WID, wide, ହେଲା କି? ତ ୱାଇଡ଼ର ଓଡ଼ିଆ ଅର୍ଥଟା କ'ଣ ହେଇଯିବ ନା ବ୍ୟାପକ। ଲେଖିଦିଅ, ସମସ୍ତେ ଲେଖିଦିଅ, ହେଲା କି? ୱାଇଡ଼ର ଓଡ଼ିଆ ଅର୍ଥଟା ହେଇଯିବ କ'ଣ? ବ୍ୟାପକ, that is ପ୍ରସାର ବୋଲି ଆମେ କହିପାରିବା। ବୁଝିପାରିଲ? ନେକ୍ସଟ ଆସିଲା କେୟାର, CARE, care. ମନେ ରଖିବ, କେୟାରର ଆମେ ଯଦି ସିନୋନିମ୍ କହିଦେବା କ'ଣ ହେଇଯିବ? କନସର୍ନ, ହେଲା କି? ଜାଣିଛନ୍ତି କେୟାର ମାନେ କ'ଣ? ଯତ୍ନ, ହେଲା କି? ତ ଯତ୍ନ ଏବଂ ଆମେ କହିପାରିବା ଯେ କ'ଣ ଏଠି? ବିଷୟ, ହେଲା କି? ବିଷୟରେ, ବୁଝିପାରିଲ? କେୟାର, କନସର୍ନ ମାନେ ଆମେ କହିପାରିବା ଯେ ଏଠି କ'ଣ? ବିଷୟରେ, ହେଲା କି? ନେକ୍ସଟ ଆସିବ ଡେଇଲି, ହେଲା କି? ତ ମନେ ରଖିବ, DALLY, DALLY, ହେଲା କି? ତ ଡେଲିର ଅର୍ଥ ହେଉଛି କ'ଣ ନା loiter, LOITER, LOITER। ବୁଝିଲା ସମସ୍ତଙ୍କୁ? କହୁନାହାନ୍ତି କି ଡଲ୍ ଅଛି ସିଏ ଟିକେ। ଡଲ୍ ମାନେ କ'ଣ? ଧିମେଇବା, ହେଲା କି? ଧିମେଇବା ବା ଟିକେ ୱିକ୍ ଅଛି ସେଇ ଆମେ କହୁଛନ୍ତି ଡଲ୍ ସିଏ। That is DALLY, that is loiter, that is ଧିମେଇବା, ହେଲା କି? ଆମେ ସେଇଟାକୁ କହିପାରିବା ବା ଟହଲ ମାରିବା, ହେଲା କି? ବୁଝିପାରିଲ? ନେକ୍ସଟ ଆସିବ exhilarated, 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 exhi, ହେଲା କି, lated, that is overjoy, overjoy. ଆମେ କହିପାରିବା ଯେ ଅତି ଆନନ୍ଦ, ଅତି ଆନନ୍ଦ। କ୍ଲିୟର ପୁରା? ନେକ୍ସଟ ଆସିବ fatigue, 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 that is ତାର ସିନୋନିମ୍ ଆମେ କହିଦେବା ଯେ TIRE, tire, TIRE। ସମସ୍ତେ ଜାଣିଛନ୍ତି ଏଇଟା। ଟାୟାରର ଅର୍ଥ ହେଲା କ'ଣ ହେଇଯିବା? ଥକି ଯିବା, ହେଲା କି? ବୁଝିପାରିଲ? ନେକ୍ସଟ ଆସିଲା generous, GENEROUS, generous. ଜେନେରସ୍ର ଯଦି ସିନୋନିମ୍ ଆମେ କହିଦେବା କ'ଣ ହେଇଯିବ ନା giving, GIVING, giving. ବୁଝିପାରିଲ? ତ ଓଡ଼ିଆଟା କ'ଣ ହେଇଯିବ ନା ବଦାନ୍ୟ। ଓଡ଼ିଆଟା ହେଇଯିବ କ'ଣ? ବଦାନ୍ୟ। ବୁଝିପାରିଲ? ଜେନେରସ୍ର ଓଡ଼ିଆଟା ହେଉଛି ବଦାନ୍ୟ ବା ଗିଭିଂ। ନେକ୍ସଟ ଆସିବ, ସମସ୍ତେ ଜାଣିଛନ୍ତି ହାଉସ୍ର ସହଜଟା ହୋମ୍। ଏଇଟା ସମସ୍ତେ ଜାଣିଛନ୍ତି ସହଜଟା। ହାଉସ୍ର ସିନୋନେମ୍ ହେଉଛି ହୋମ୍। ନେକ୍ସଟ ଆସିଲା important, IMPORTANT, important. ଇମ୍ପୋର୍ଟାଣ୍ଟର ଯଦି ଆମେ କହିଦେବା କ'ଣ ସିନୋନେମ୍, ତ ହେଇଯିବ କ'ଣ? ସିଗ୍ନିଫିକେଣ୍ଟ। ମନେ ରଖିବ ଏଇଟା। ଇମ୍ପୋର୍ଟାଣ୍ଟର ଯଦି ଆମେ ସିନୋନେମ୍ କହିବା, ଆନ୍ସର୍ ହେଇଯିବ ସିଗ୍ନିଫିକେଣ୍ଟ, ହେଲା କି? ଆମେ ଜାଣିଛନ୍ତି ଇମ୍ପୋର୍ଟାଣ୍ଟ ମାନେ କ'ଣ? ତ ଗୁରୁତ୍ୱପୂର୍ଣ୍ଣ। ବୁଝିପାରିଲ? ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଆସିଲା ଲୁକ୍, LOK, look. ତ ମନେ ରଖିଦେବ ସମସ୍ତେ, ଲୁକ୍ର ଯଦି ଆମେ ସିନୋନେମ୍ କହିଦେବା ଏଣ୍ଡଲେସ୍, ହେଲା କି? କହିବା କ'ଣ? ENDLESS, endless. Next ଆସିବ gratitude, GRATUITY, gratitude, ହେଲା କି? ଗ୍ରେଟିଟ୍ୟୁଡ୍। ତ GRATUITY, gratitude, ହେଲା କି? ସିନୋନେମ୍ ହେଇଯିବ କ'ଣ? Tip, TIP। Next ଆସିଲା occur, OCCUR, occur ମାନେ ହେପେନ୍। ଏଇଟା ସମସ୍ତେ ଜାଣିଥିବେ ଓଡ଼ିଆଟା। OCCUR, ଅକର୍ର ସିନୋନେମ୍ ଆମେ ଜାଣିଛନ୍ତି ଯେ happen, HAPPEN।
ନେକ୍ସଟ ସମସ୍ତେ ଜାଣିଛନ୍ତି ନିୟରଲି, NEARLY, ନିୟରଲିର ସିନୋନେମ୍ କ'ଣ? ଅଲମୋଷ୍ଟ। ନିୟରଲିର ସିନୋନେମ୍ ହେଇଯିବ କ'ଣ? ଅଲମୋଷ୍ଟ। ନେକ୍ସଟ ଆସିବ quantum, QUANTUM, quantum. କ୍ୱାଣ୍ଟମ୍ର ଯଦି ଆମେ ସିନୋନେମ୍ କହିବା, ହେଇଯିବ କ'ଣ? Amount, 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 ପରିମାଣ ଆମେ ଜାଣିଛନ୍ତି, ହେଲା କି? Quantum, QUANTUM, that is amount. ତ ଯଦି ଅନକମନ୍ର ଆମେ କହିଦେବା, ହେଲା କି, ଅନକମନ୍ର ଯଦି ସିନୋନେମ୍ ଆମେ କହିଦେବା unusual, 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 that is ଅସାମାନ୍ୟ ଆମେ ଜାଣିଛନ୍ତି। ବୁଝିପାରିଲ? ନେକ୍ସଟ ଆସିଲା ଏୱେକ୍ୱାର୍ଡ। ଅକ୍ୱାର୍ଡ ଆମେ ଜାଣିଛନ୍ତି, ଅକ୍ୱାର୍ଡ ବୋଲି କହୁଛନ୍ତି କ'ଣ ନା CLUMSY, ହେଲା କି? କ୍ଲମଜି ଆମେ ଜାଣିଛନ୍ତି। ଅକ୍ୱାର୍ଡକୁ ଆମେ କହିବା ଏଇଟା କ'ଣ? କ୍ଲମଜି। ବୁଝିପାରିଲ ସମସ୍ତେ? That is ହେଇଯିବ କ'ଣ? ଅପ୍ରସ୍ତୁତ, ଅପ୍ରସ୍ତୁତ। କ୍ଲିୟର ପୁରା? ତ ଆମେ ଜାଣିଦେଲେ ଯେ କ'ଣ ନା ଅକ୍ୱାର୍ଡ ଯଦି ଆମେ କହିଦେବା କ୍ଲମଜି ହେଇଯିବ, that is ଅପ୍ରସ୍ତୁତ ଆମେ ଜାଣିଦେଲେ। ନେକ୍ସଟ ଆସିଲା blaze, BLAZE, blaze. ଯଦି ଆମେ କହିଦେବା ବ୍ଲେଜ୍ର ସିନୋନେମ୍ କ'ଣ, ଆନ୍ସର୍ ହେଇଯିବ fire, FIRE, fire. Fire ମାନେ ଜାଣିଛ ସମସ୍ତେ, that is ନିଆଁ କହିପାରିବ, ହେଲା କି? ଆମେ କହିପାରିବା ଯେ ଉଜ୍ଜଳ, ଉଜ୍ଜଳ ଶିଖା ବା ଅଗ୍ନିଶିଖା, ସେଇଟା ହେଉଛି ବ୍ଲେଜ୍। କ୍ଲିୟର ପୁରା? ନେକ୍ସଟ ଆସିବ bloom, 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 bloom. ବ୍ଲୋମ୍ର ସିନୋନେମ୍ ହେଇଯିବ କ'ଣ ନା ବ୍ଲୁସମ୍। ବୁଝିପାରିଲ? That is ଫୁଲ ବୋଲି ଆମେ କହିପାରିବା, କୌଣସି ଗଛର ଗୋଟେ ଫୁଲଟି। ନେକ୍ସଟ ଆସିବ କ'ଣ, ହେଲା କି? Dryad, DRYAD, dryad. ଡ୍ରାଏଡ୍ର ଅର୍ଥ ହେଲା ଯେ ଫେଇରି, FAIRY, ତ ପରି, ହେଲା କି? ଅପ୍ସରୀ ଯେଉଁଟାକୁ ଆପଣ କହୁଛନ୍ତି, that is ଫେରିର ଅର୍ଥ ହେଲା ଯେ ପରି। ନେକ୍ସଟ ଆସିବ DULCET, ହେଲା କି? DULCET, ଡଲକେଟ୍ର ଯଦି ଆମେ କହିଦେବା ଯେ ସୁଇଟ୍। ସୁଇଟ୍ର ସମସ୍ତେ ଜାଣିଛନ୍ତି କ'ଣ ନା ମିଠା ବା ଭଲ ବୋଲି ଆମେ କହିପାରିବା। ବୁଝିପାରିଲ? ସୁଇଟ୍, ବୁଝିପାରିଲ? ନେକ୍ସଟ ଆସିବ DUNCE, DUNCE, ହେଲା କି? ଡୁଏନ୍ସର ଅର୍ଥ ହେଲା ଯେ କ'ଣ? ଇଡ଼ିଅଟ୍ କହୁଛନ୍ତି, ଇଡ଼ିଅଟ୍ ବୋଲି। ନେକ୍ସଟ ଆସିଲା sedate, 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 sedate. Sedate ମାନେ ହେଉଛି କୁଲ୍, COOL, cool ହେଲା। ତ କୁଲ୍ ମାନେ ଆମେ ଜାଣିଛନ୍ତି କ'ଣ? ଶାନ୍ତ, ଶିଷ୍ଟ, ଧୀର, ଶାନ୍ତ। ବୁଝିପାରିଲ? ନେକ୍ସଟ ଆସିବ EVANESCENT, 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 ହେଲା କି? ଇଭେନସେଣ୍ଟର ଅର୍ଥ ହେଲା କ'ଣ? Fleeting, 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 fleeting. ବୁଝିପାରିଲ? ଯେଉଁଟାକି ଆମେ ଯଥାଶୀଘ୍ର ଆମେ ଭୁଲି ଯାଉଛନ୍ତି, ହେଲା କି? ସେଟାକୁ କହିବା କ'ଣ? ଫ୍ଲେଟିଂ। ନେକ୍ସଟ ଆସିବ କ'ଣ ନା CUNNING, cunning. ମନେ ରଖିବ, ୱାର୍ଡ଼ ଯାହା ମନେ ରଖିବ ସମସ୍ତେ, ହେଲା କି? ମୋଡରେଟ୍ରୁ ଇଜି ଆମେ କ'ଣ କରୁଛନ୍ତି? ଡିସ୍କସନ୍ କରୁଛନ୍ତି, ଯେଉଁଟାକି ଫାଷ୍ଟ ଆମେ ଇଜି ଯାଗା ଦେଖିଛନ୍ତି, ତାପରେ ମୋଡରେଟ୍ ଜାଗା ଆମେ ଡିସ୍କସନ୍ କରୁଛନ୍ତି। ତ ଆମେ ଯଦି କହିଦେବା କ'ଣ କନିଂ, CUNNINGର, ତ ଆମର ସିନୋନେମ୍ ହେଇଯିବ କ'ଣ ନା କ୍ରାଫ୍ଟି, CRAFTY, ହେଲା କି? ଚତୁର ବା ଆମେ କହିଦେବା କ'ଣ? ଚାଲାକ। ବୁଝିପାରିଲ? ନେକ୍ସଟ ଆସିଲା PAN, ପାନ୍। ହେଲା କି? ଯଦି ଆମେ କହିଦେବା ପାନ୍ର, ଆମେ ଯଦି କହିଦେବା, ହେଲା କି, କ'ଣ ହେଇଯିବ ନା ପାନ୍ର ଆମର ଆନ୍ସର୍ ହେଇଯିବ କ'ଣ? POT, pot. ପାନ୍ର ଆନ୍ସର୍ ହେଇଯିବ କ'ଣ? ପଟ୍। POT, pot. ଆମେ ଜାଣିଛନ୍ତି ପାତ୍ର, POT ମାନେ। ହେଲା କି? ବୁଝିପାରିଲ? ସହଜଟା ଏଇଟା। ନେକ୍ସଟ ଆସିବ ଟର୍ପିଡ୍, TORPID, ଟର୍ପିଡ୍। ଟର୍ପିଡ୍ର ସିନୋନିମ୍ ହେଇଯିବ ଲେଜି, LAZY। ଜାଣିଛ ସମସ୍ତେ ଅଳସୁଆ। ଜାଣିଛ ସମସ୍ତେ ଏଇଟା ଅଳସୁଆ। ଲେଜି ମାନେ କ'ଣ? ଅଳସୁଆ। ନେକ୍ସଟ ଆସିବ ଲାଟେଷ୍ଟ, LATEST। ଯଦି ଲାଟେଷ୍ଟର ଆମେ କହିଦେବା କ'ଣ ହେଇଯିବ ନା ମଡର୍ନ, MODERN, modern. ହେଲା କି? ତ ଆମେ କହିଦେବା ଆଧୁନିକ। କ୍ଲିୟର ପୁରା? ନେକ୍ସଟ ଆସିଲା ରିଆଲିଟି, REALITY। ରିଆଲିଟିର ଅର୍ଥ ହେଲା ଯେ ଫ୍ୟାକ୍ଟ, FACT, ଯେଉଁଟାକି ଆମର କ'ଣ? ସତ୍ୟ ବା ସତ୍ୟତା, ଯେଉଁଟା ଆମର ରିଆଲିଟି, ବାସ୍ତବ। ହେଲା କି? ବାସ୍ତବତା। ନେକ୍ସଟ ଆସିବ, ହେଲା କି, ବ୍ଲେଜ୍ କୁହାଯାଇଛି। ହେଲା କି? ଉଜ୍ଜଳ ଆଲୋକ ଶିଖା କୁହାଯାଇଛି ବ୍ଲେଜ୍। ଆଜି ସମସ୍ତେ ଦେଖିଲେ ଯେ ମୋର୍ ଦେନ୍ କ'ଣ 80+ ୱାର୍ଡ଼ର ସିନୋନେମ୍ ୱିଥ୍ ତାର ଓଡ଼ିଆରେ ଆମେ ମଧ୍ୟ କ'ଣ କରୁଛନ୍ତି ନା ଡିସ୍କସନ୍ କରୁଛନ୍ତି ଅର୍ଥ ଯାକ। ସମସ୍ତେ କ'ଣ କରିନେବେ? ଭଲ ଭାବରେ ନୋଟ୍ କରି ରିଭିଜନ୍ କରିନେବେ। ଆମେ ଦେଖିଛନ୍ତି ଯେ ଇଜିରୁ ମୋଡରେଟରରେ ସମସ୍ତ ଲେଭେଲର ସିନୋନେମ୍ ୱାର୍ଡ଼ ଯାକ। ସମସ୍ତଙ୍କୁ ଆଶା କରୁଛି ଯେ ଭିଡ଼ିଓଟି କ'ଣ ଲାଗିବ ନା ଭଲ ଲାଗିଥିବ ଏବଂ ନେକ୍ସଟ ଟପିକ୍ରେ ଆମେ ନ୍ୟୁ କ'ଣ କିଛି ନ୍ୟୁ ଟପିକ୍ ବିଷୟରେ ଡିସ୍କସନ୍ କରିବା। ତ thank you so much.